ବିଜେପୁରରୁ ଆସିଛେ ବଡ଼ଟେ ଖବର। ବରଗଡ଼ ଜିଲ୍ଲା ବିଜେପୁରେ ଏଚ୍ ବୁଧବାର ମୁଲ୍ ହେଇଛେ ଜବରଦଖଲ୍ ଉଚ୍ଛେଦ୍ ପ୍ରକ୍ରିୟା। ଥାନା ପାଖେ ଥିବାର ବସଷ୍ଟାଣ୍ଡ ଏରିଆନୁ ଇ ଉଚ୍ଛେଦ ପ୍ରକ୍ରିୟା ମୁଲ୍ ହେଇଛେ। 52ଟା ଦୁକାନ ଉଚ୍ଛେଦ କରାଯିବା ବୋଲି ଜଣାପଡ଼ିଛେ। ଜିଲ୍ଲାର ଯେନ୍ ଜାଗାର ବି ଜବରଦଖଲ ଉଚ୍ଛେଦର କଥା ଉଠଲେ କି ବରଗଡ଼ ଟାଉନର ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ୍ ତକର ରାସ୍ତା ଚୌଡ଼ା ଡିମାଣ୍ଡ ମାମଲା ଲୋକଙ୍କର ମନେ ଆସିଯାଏସି। ଇ ଚର୍ଚ୍ଚିତ ମାମଲା ଫେରି ଥରେ କୋର୍ଟରେ ବିଚାର ଲାଗି ଅଟକି କରି ରହିଯାଇଥିବାର ଜଣାପଡ଼ିଛେ। ଦେଖାଯାଉ ଆଗକେ ଟ୍ରାଫିକ ଜାମ୍ ସମସ୍ୟାର ଜିତ୍ ହେଉଛେ କି ବରଗଡ଼ ପବ୍ଲିକର। Bureau report, Odisha News Express.